ଶେଷରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍ଟରେ ଲାଗିଥିବା ନିଆଁ। ଦୀର୍ଘ 21 ଘଣ୍ଟା କିନ୍ତୁ ସମୟ ଲାଗିଗଲା। 21 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ଟିମ୍। ଏନେଇ ସୂଚନା ଦେଇଛନ୍ତି ଡେପୁଟି ଫାୟାର ଅଫିସର ନାରାୟଣ ଦାସ। ନିଆଁ ଆୟତ୍ତ ହେବା ପରେ ବି ସେଠାରୁ ଧୂଆଁ ବାହାରୁଛି। ଏବେ ବିଲ୍ଡିଂକୁ ଅବଜରଭେସନ ରଖାଯିବ ଏବଂ ଗୋଟିଏ ଅଗ୍ନିଶମ ଟିମ୍ ମଧ୍ୟ ଧୂଆଁ କମିବା ପର୍ଯ୍ୟନ୍ତ ରହିବେ, ଅଛନ୍ତି ମଧ୍ୟ। ଏବେ ସୁପରମାର୍ଟ ବିଲ୍ଡିଂରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ବିଲ୍ଡିଂରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଗୋଟିଏ ଦ୍ୱାର ଥିଲା। ଏଥିପାଇଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଲା ବୋଲି ଡେପୁଟି ଫାୟାର ଅଫିସର କହିଛନ୍ତି। ଗତ ସୋମବାର ରାତି 10ଟାରୁ ଲିଙ୍ଗିପୁରରେ ଥିବା ସୁପରମାର୍ଟରେ ଭୟଙ୍କର ନିଆଁ ଲାଗିଥିଲା। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ନିଆଁ ଲିଭା କାମରେ ଅହରହ ଲାଗିଥିଲେ 60ରୁ ଅଧିକ ଦମକଳ ବାହିନୀ। ଅନବରତ ସଂଘର୍ଷ ଜାରି ରଖିଥିଲେ ଫାୟାର ଫାଇଟର। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଯାହା କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ଯେ ଜଣେ ଗୋଟିଏ ଅଗ୍ନିଶମ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅବଜରଭେସନରେ ପୁରା ବିଲ୍ଡିଂକୁ ରଖିଛନ୍ତି। କିନ୍ତୁ ତା ସହିତ ଆଉ ଏକ ସୂଚନା ମଧ୍ୟ ଦଉଥିଲେ ଯେ ବିଲ୍ଡିଂ ପୁରା ଅସୁରକ୍ଷିତ ଅବସ୍ଥାରେ ଅଛି, କେତେବେଳେ ଯେ କୋଲାପ୍ସ କରିଯିବ ଏ କଥା କହିବା ବି ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ।
ଦେଖନ୍ତୁ ରଶ୍ମି, ଯେହେତୁ ତୃତୀୟ ଏବଂ ଚତୁର୍ଥ ମହଲା, ତୃତୀୟ ମହଲା ଏବଂ ତା ଉପର ଯେଉଁ ଛାତ ରହିଥାଏ, ଯାହାକୁ କି ଟେରେସ୍ ବୋଲି ମଧ୍ୟ କୁହାଯାଏ, ସେଠାରେ ଯେଉଁଭଳି ଭାବରେ ଚତୁର୍ଥ ମହଲା ଯାହାକୁ କୁହାଯାଉଛି ଫାୟାର ସର୍ଭିସ ଟିମ୍ ତରଫରୁ, ସେଇ ଦୁଇଟି ସ୍ଥାନରେ ଯେତେ ମାତ୍ରାଧିକ ଭାବରେ ନିଆଁ ଜଳୁଥିଲା ଏବଂ ଗତକାଲି ଯେଉଁଭଳି ଚିତ୍ର ଆମେ ଆପଣଙ୍କ ସହିତ ଯୋଡ଼ି ହେଇ ଦେଖେଇଥିଲୁ ଯେ କେଉଁଭଳି ଭାବରେ ଫାଟିକି କାନ୍ଥ ଗୁଡ଼ିକ ଆଁ କରିଥିଲା, ଛାତ ମଧ୍ୟ ଟୋଲକିବା ଆରମ୍ଭ କରିଥିଲା। ତେଣୁ ତାପରେ ପରେ ଯେତେବେଳେ ପାଣି ଫୋମ୍ର ଲଗାତାର ବ୍ୟବହାର ଏବଂ ପ୍ରାକୃତିକ ଭାବେ ଗତକାଲି ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା, ଏସବୁର ପ୍ରଭାବ ପରେ ଯେତେବେଳେ ବିଲ୍ଡିଂ ଧୀରେ ଧୀରେ ଏବେ କୁଲ ହେବାର ଲାଗିଛି ବା ଥଣ୍ଡା ହେବାର ଲାଗିଛି, ଥଣ୍ଡା ହେବା ପରେ ପରେ ସେଇ ଛାତ ଭୁଶୁଡ଼ିବାର ଏବଂ କୋଲାପ୍ସ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ତାକୁ ହିଁ କେନ୍ଦ୍ର କରି ପୁରା ଭିତରକୁ, ଅର୍ଥାତ୍ ଯୋଉ ମାର୍ଟ ରହିଛି, ମାର୍ଟ ଭିତରକୁ କାହାକୁ ମଧ୍ୟ ଯିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ପରମିଶନ ନାହିଁ। କେବଳ ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଯେଉଁମାନେ କି ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ଫଟୋ ଉତ୍ତୋଳନ ସମେତ ଫାୟାର ସର୍ଭିସର ଯୋଉ ଟିମ୍ ରହିଥିଲେ, ଯୋଉ ସଦସ୍ୟମାନେ ଗତକାଲି ରହିଥିଲେ, ଗୋଟିଏ ଟିମ୍ ଅଣ୍ଡର ଅବଜରଭେସନରେ ବିଲ୍ଡିଂକୁ ରଖିଥିଲେ ଏବଂ ସେମାନେ ଏଠି ଅବଜର୍ଭ କରିକି ରହିଥିଲେ ଏ ସ୍ଥାନରେ। ଏବଂ ବାହାର ପାର୍ଶ୍ୱରେ ଯଦି ଆପଣ ଦେଖୁଥିବେ, ଯୋଉ ଅଳ୍ପ କିଛି ସାମଗ୍ରୀ ବଞ୍ଚି ଯାଇଛି, ଅର୍ଥାତ୍ ପଟ୍ କଥା କୁହନ୍ତୁ, ଝାଡୁ କଥା କୁହନ୍ତୁ, ପ୍ଲାଷ୍ଟିକର ଅନ୍ୟାନ୍ୟ ଉପକରଣ କଥା କୁହନ୍ତୁ, ଯାହା କିଛି ବଞ୍ଚି ଯାଇଛି ତାହା କେଉଁଭଳି ଭାବରେ ବିଚ୍ଛୁରିତ ହୋଇ ପଡ଼ି ରହିଛି। ଏବଂ ଯୋଉ ମାର୍ଟରେ ଲଗାତାର ଭାବରେ 2 ଦିନ ପୂର୍ବରୁ ଲୋକଙ୍କର ଭିଡ଼ ଜମୁଥିଲା ନିଜର ଘର ଉପକରଣ ଜିନିଷ କିଣିବା ପାଇଁ, ଆଜି ସେ ମାର୍ଟ ଗୋଟେ ପ୍ରକାର କୋଲାପ୍ସ ହେବା ପରିସ୍ଥିତିରେ ରହିଛି ଏବଂ ଜଳିକି ସମ୍ପୂର୍ଣ୍ଣ ରୂପେ ତାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଗତକାଲିଠାରୁ ଦେଖାଉଛୁ। ବଡ଼ କଥା ହେଉଛି ଯେ ଶିକ୍ଷା କଣ ମିଳିଲା ଯାନ୍ତ୍ରିକ ଉପକରଣ ଏବଂ ଅଗ୍ନିଶମ ବିଭାଗକୁ ନିଶ୍ଚିତ ଗୋଟେ ଇଏ ବଡ଼ ଶିକ୍ଷା ଯେ ଯଦି ଏଭଳି କୌଣସି ପରିସ୍ଥିତି ଉପୁଜୁଛି ଭବିଷ୍ୟତରେ ଓଡ଼ିଶାରେ, ତେବେ ସେ କ୍ଷେତ୍ରରେ ଆମ ପାଖରେ ସଠିକ ଟେକ୍ନୋଲୋଜି ରହିଛି ତ? ଏବଂ ଏ କ୍ଷେତ୍ରରେ ମୁକାବିଲା କରିବା ପାଇଁ ଯୋଉଠି 21 ଘଣ୍ଟାରୁ ଅଧିକ ସମୟ ଲାଗିଯାଉଛି ଏବଂ ପ୍ରାକୃତିକ ଭାବରେ ଯୋଉ ବର୍ଷା ହୋଇଛି
ଘଟଣା ପରେ ଅନେକ ଲୋକେ ବର୍ତ୍ତମାନ ପ୍ରଶ୍ନ କରିବା ବି ଆରମ୍ଭ କଲେଣି ଯେ କଣ ଫାୟାର ଡିପାର୍ଟମେଣ୍ଟର ଯାହା ଯାହା ଉପକରଣ ଅଛି ଇଏ କେବଳ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନୀରେ ଡେମନଷ୍ଟ୍ରେସନ କରିବା ପାଇଁ ହିଁ କେବଳ ରହିଛି କି? କାହିଁକି ନା ଏତେ ସମୟ ପାଖାପାଖି 21 ଘଣ୍ଟା ପରର ସମୟ ଲାଗିଗଲା ଗୋଟେ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଭୁବନେଶ୍ୱରର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳୁଛି। ଏମିତି ବିଶାଳ ବଡ଼ ବଡ଼ ଅଟ୍ଟାଳିକା ବର୍ତ୍ତମାନ ଛିଡ଼ା ହୋଇସାରିଛି। ଯଦି କାଲି ଆଉ ଏକ ଅଗ୍ନିକାଣ୍ଡ ଏମିତି ଘଟୁଛି, ତାହେଲେ ୟାକୁ କେମିତି କଣ ଆୟତ୍ତ କରିବ ଅଗ୍ନିଶମ ଡିପାର୍ଟମେଣ୍ଟ?
ନିଶ୍ଚିତ ରୂପେ ରଶ୍ମି, ଗତକାଲିର ଯେଉଁଭଳି ଭାବରେ ପରଦିନ ରାତିରୁ ଲଗାତାର ଭାବରେ ଯେଉଁ 21 ଘଣ୍ଟାର ଅପରେସନ କରିଥିଲା ଅଗ୍ନିଶମ ବାହିନୀ, ତାପରେ ପରେ ଅଗ୍ନିଶମ ବିଭାଗ ଗୋଟିଏ ବଡ଼ ଶିକ୍ଷା ନିଶ୍ଚିତ ଲାଭ କରିଛି ଯେ ଟେକ୍ନୋଲୋଜି କ୍ଷେତ୍ରରେ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଆମର ଯୋଉ ଆଗ୍ନିକମାନେ ରହିଛନ୍ତି ସେମାନଙ୍କୁ ଆହୁରି ଅଧିକ ଟ୍ରେଣ୍ଡ କରିବାକୁ ପଡ଼ିବ ଏବଂ ଯାହା ଦ୍ୱାରା ମୁଁ ଆପଣଙ୍କୁ କହିପାରିବି ଯେ ଆଗାମୀ ଭବିଷ୍ୟତରେ ଭଗବାନ ନ କରନ୍ତୁ ଏଭଳି କିଛି ଅଘଟଣ ଘଟୁ, କିନ୍ତୁ ଯଦି ସେଭଳି କିଛି ପରିସ୍ଥିତି ଆସୁଛି ତେବେ ତାର ମୁକାବିଲା କରିବା ପାଇଁ ହୁଏତ ଆମର ଆଗ୍ନିକମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିପାରିବେ। କାରଣ ଇଏ ଗୋଟିଏ ଶିକ୍ଷା ଦେଇଛି ସେମାନଙ୍କୁ ଯେ ଯାନ୍ତ୍ରିକ ଉପକରଣ କ୍ଷେତ୍ରରେ ଯଦିଓ ଓଡ଼ିଶାକୁ ସମସ୍ତେ ମଡେଲ ବୋଲି ଭାବୁଛନ୍ତି ଏବଂ ଆମର ଓଡ଼ିଶାର ଯୋଉ ଆଗ୍ନିକମାନେ ରହିଛନ୍ତି ସେମାନଙ୍କ ଠାରୁ ଆପଣଙ୍କୁ କହିପାରିବି ଶିକ୍ଷା ଲାଭ କରି ଯୋଉ ଅନ୍ୟ ରାଜ୍ୟର ଆଗ୍ନିକମାନେ ରହିଛନ୍ତି ସେମାନେ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ଗତକାଲିର ଯେଉଁଭଳି ଅଗ୍ନିକାଣ୍ଡ ହୋଇଥିଲା ତାହା ଆମ ଓଡ଼ିଶାର ଆଗ୍ନିକମାନଙ୍କ ପାଇଁ ଏବଂ ଅଗ୍ନିଶମ ବିଭାଗ ପାଇଁ ନିଶ୍ଚିତ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବହୁତ ପଛରେ ରହିଯାଇଛି ଏବଂ ଲାଟେଷ୍ଟ ଟେକ୍ନୋଲୋଜି ଡେଭଲପମେଣ୍ଟ ସିଟି କଥା କୁହନ୍ତୁ, ଯେଉଁଭଳି ଭାବେ ଗ୍ରୋ କରୁଛି, ସେ ହିସାବରେ ଆମ ପାଖରେ ଯାନ୍ତ୍ରିକ ଉପକରଣ ନାହିଁ ଏବଂ ସେଇଭଳି ଘଟଣାର ମୁକାବିଲା କରିବା ପାଇଁ, କ୍ଷମା କରିବେ, ଅଘଟଣର ମୁକାବିଲା କରିବା ପାଇଁ ଆମେ ସେତିକି ସୁଦୃଢ ନାହିଁ। ଆପଣ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମଲ୍ ସମ୍ମୁଖର, ଯୋଉଠି ଆଗ୍ନିକମାନେ ବର୍ତ୍ତମାନ ଏଠାରୁ ପ୍ରସ୍ଥାନ କରୁଛନ୍ତି। କାରଣ ପାଖାପାଖି ଆପଣଙ୍କୁ କହିପାରିବି, ନିଆଁ ଲିଭିବାର 12 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ ପାଇଁ ସେମାନଙ୍କୁ ରହିବାକୁ କୁହାଯାଇଥିଲା। ଅବଜରଭେସନ ସମୟ ଶେଷ ହୋଇଛି ଏବଂ ଶେଷ ହେବା ପରେ ପରେ ଆଗ୍ନିକମାନେ ଏ ସ୍ଥାନରୁ ପ୍ରସ୍ଥାନ କରିଛନ୍ତି ଏବଂ ବିଲ୍ଡିଂଟି ଯେତେବେଳେ ସମ୍ପୂର୍ଣ୍ଣ କୋଲ୍ଡ କରିଯିବ ବା ଥଣ୍ଡା ହୋଇଯିବ, ତାପରେ ପରେ ୟାର ଚତୁର୍ଥ ମହଲା ଏବଂ ତୃତୀୟ ମହଲା କୋଲାପ୍ସ କରିବାର ସମ୍ଭାବନା ରହିଥିବାରୁ ଭିତରକୁ କାହାକୁ ଯିବା ପାଇଁ ଛଡା ଯାଉନାହିଁ ଏବଂ ସମ୍ପୂର୍ଣ୍ଣ ବାରଣ କରାଯାଉଛି।
ଭିତରକୁ କାହାକୁ ଛଡା ନାହିଁ। ସେପଟେ ଅବଜରଭେସନର ଟାଇମ୍ ଆଉଟ୍ ହେଇସାରିଛି ଏବଂ ଅଗ୍ନିଶମ ବାହିନୀର ଯୋଉ ଟିମ୍ ସେମାନେ ମଧ୍ୟ ଫେରିଛନ୍ତି।
କିନ୍ତୁ ବଡ କଥା ହେଉଛି ଲଗାତାର।
ମୁଁ ଫେରିବି ଆପଣଙ୍କ ପାଖକୁ ଅର୍ଚ୍ଚନା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସେଠୀ, କାଲିର ନିଆଁ ଇଏ କେଡ଼େ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବାହିନୀ ପାଇଁ। ଆମେ ଦେଖିଲେ ପାଖାପାଖି 21 ଘଣ୍ଟାର ସମୟ ଲାଗିଗଲା ଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ କେବଳ ଅଗ୍ନିଶମ ବାହିନୀ ନୁହେଁ, ପ୍ରକୃତି ସହଯୋଗ କଲା, ବର୍ଷା ହେଲା ପାଖାପାଖି ଅଧଘଣ୍ଟା ଖଣ୍ଡେ, ତା ଦେହରେ ବି ସହଯୋଗ ହେଲା ନିଆଁକୁ ଆୟତ୍ତ କରିବା। ତ ଇଏ କଣ ପ୍ରକୃତରେ ଆମକୁ ଶିଖାଇଲା ଯେ ଅଗ୍ନିଶମ ବାହିନୀକୁ ଆଗକୁ ଆହୁରି କେତେ ଆଡଭାନ୍ସ ହେବା ପାଇଁ ପଡିବ?
ନମସ୍କାର। ପ୍ରଥମ କଥା ହେଲା ଯେ ଆପଣଙ୍କର Odisha Fire and Emergency Service ପାଖରେ ଯେତିକି ଇକ୍ୱିପମେଣ୍ଟ ଅଛି, ଯେତିକି ମଡର୍ଣ୍ଣାଇଜ ଇକ୍ୱିପମେଣ୍ଟ ଅଛି, ମୁଁ ଭାବୁଛି ପର୍ଯ୍ୟାପ୍ତ ଅଛି। ଆମ ପାଖରେ ନିଆଁ ଲିଭେଇବା ପାଇଁ ହାଇଡ୍ରୋଲିକ ପ୍ଲାଟଫର୍ମ ଅଛି, ଆମ ପାଖରେ ଆପଣଙ୍କ ରୋବୋଟ ଅଛି ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଗାଡି ଆମ ପାଖରେ ମହଜୁଦ ରହିଛି।
ନାଇଁ, ଯଦି ସବୁ ଅଛି ତାହେଲେ କାହିଁକି ନିଆଁ ଲିଭି ପାରିଲାନି, ଏତେ ସମୟ ଲାଗିଗଲା?
ନିଆଁ ଲିଭିବାର କାରଣ ହଉଛି ଆମେ ଆଜିକାଲି ଯୋଉ ବିଲ୍ଡିଂ କରୁଛେ, ମଲ୍ କରୁଛେ, ଆପଣଙ୍କର ଦ୍ୱିତୀୟ ପ୍ରଥମ କଥା ହଉଛି ଆପଣଙ୍କର ଅଲ୍ଟରନେଟିଭ ଷ୍ଟେୟାର କେସ୍ ନାହିଁ। ଯଦି ଗୋଟିଏ ପଟେ ଆପଣମାନଙ୍କର ରାସ୍ତା ଅବରୋଧ ହେଲା, ଆପଣଙ୍କର ଦ୍ୱିତୀୟ ରାସ୍ତାକୁ ଆମେ ନେଇପାରିଥାନ୍ତୁ ଅଗ୍ନିକୁ ନିର୍ବାପିତ କରିବା ପାଇଁ। କିନ୍ତୁ ଆପଣଙ୍କର ଏଇ ଗୋଟେ ଲମ୍ବା ହଲ୍ ଭଳିଆ ରହିଲା ଏବଂ ତା ଭିତରେ ଆପଣଙ୍କର ପେଟ୍ରୋକେମିକାଲ, ଆପଣଙ୍କର ପର୍ଟିକୁଲାରଲି ଆପଣଙ୍କର ପ୍ଲାଷ୍ଟିକ ମ୍ୟାଟେରିଆଲ୍ସ, ଆପଣଙ୍କର ପେଟ୍ରୋକେମିକାଲ୍ସ ହାଇଡ୍ରୋକାର୍ବନରେ ପ୍ରସ୍ତୁତ ହେଇଥାଏ ଏବଂ ସେଥିରେ ଯଦି ଥରେ ନିଆଁ ଲାଗେ, ଏତେ ସହଜରେ ନିଆଁ ଲିଭେ ନାହିଁ। ତେଣୁ ସେଇ ଯୋଉ ବିଲ୍ଡିଂରେ ଆପଣଙ୍କର ଯୋଉ ଥାର୍ଡ ଏବଂ ଫୋର୍ଥ ଫ୍ଲୋରରେ ସ୍ପେସିଫିକାଲି ଆପଣଙ୍କର ପ୍ଲାଷ୍ଟିକ ମ୍ୟାଟେରିଆଲ ଥିଲା, ହାଉସ ହୋଲ୍ଡ ଆର୍ଟିକଲ୍ସ ଥିଲା ଏବଂ ଆପଣଙ୍କର କପଡା ଯୋଉଗୁଡାକ କ୍ଲଥ ବି ଥିଲା, ଯୋଉଗୁଡ଼ିକ ଆପଣମାନଙ୍କର ତା ଭିତରେ ନିଆଁ ଭିତରେ ଭିତରେ ଜଳିଲା ଏବଂ ଯେତେବେଳେ କୌଣସି କାରଣରୁ ପାଣି ବନ୍ଦ କରିଦିଆଯାଉଥିଲା, ପୁଣି ଆଉଥରେ ସେ ରିଇଗ୍ନାଇଟ୍ ହୋଇକରି ଜଳୁଥିଲା ଏବଂ ଆପଣଙ୍କର କୌଣସି ରାସ୍ତା ନଥିଲା ଯୋଉ ରାସ୍ତା ଦେଇକରି ଆଗ୍ନିକ ତା ଭିତରେ ପଶି ପାରିବ।
ନା, ଏ ରାସ୍ତା ନଥିଲା ଯୋଉ କଥା ଆପଣ କହୁଛନ୍ତି, ସେଠି କଥା ହଉଛି ଏ ଭୁଲ କାହାର? ବିଲ୍ଡିଂର ମାଲିକ ଯିଏ ତାଙ୍କ ଭୁଲ, ନା ଯେଉଁ ସୁପରମାର୍ଟର ମାଲିକ ତାଙ୍କର ଭୁଲ ବା ଦୋକାନୀ ତାଙ୍କର ଭୁଲ, ନା ଇଏ ଫାୟାର ଡିପାର୍ଟମେଣ୍ଟ ଗୋଟେ ବଡ ଭୁଲ ଯେ ଏତେ ବର୍ଷ ଧରି ଯେହେତୁ ଗୋଟେ ସୁପରମାର୍ଟ ଚାଲୁଛି, ବିଲ୍ଡିଂ ଚାଲୁଛି, ତାହେଲେ ତା ଦେହରେ ଫାୟାର ନିରାପତ୍ତା ବ୍ୟବସ୍ଥା କେତେ ଦୂର ଅଛି ନା ନାହିଁ, ରାସ୍ତା ଏକ୍ଜିଟ୍ ପଏଣ୍ଟ ଅଛି ନା ନାହିଁ, ଯଦି ଆପାତକାଳୀନ କୌଣସି ନିଆଁ ଲାଗୁଛି ତାକୁ କେମିତି ଆୟତ୍ତ କରାଯାଇ ପାରିବ, ଇଏ ଯାଞ୍ଚ ଜମାରୁ ତାହେଲେ ଏପର୍ଯ୍ୟନ୍ତ ହୋଇନାହିଁ, ଏ କଥାକୁ ଫାୟାର ଡିପାର୍ଟମେଣ୍ଟ ସ୍ୱୀକାର କରିବ।
ତେଣୁ ଆପଣଙ୍କର ଦେଖନ୍ତୁ, ଫାୟାର ଡିପାର୍ଟମେଣ୍ଟରେ ଆପଣ କହିବେ ଭୁବନେଶ୍ୱର ସିଟିରେ ବା ଓଡ଼ିଶାରେ ଯେତିକି ମଲ୍ ରହିଛି, ସବୁଗୁଡ଼ିକ ଫାୟାର ଡିପାର୍ଟମେଣ୍ଟ ନିଜେ ଯାଇକି ଚେକ୍ କରିକିରି ଦେଖିବ ଯେ ତାର ଅଲ୍ଟରନେଟିଭ ଅଛି ନା ନାହିଁ, ମୁଁ ଭାବୁଛି ବୋଧେ ଅସମ୍ଭବ। କାରଣ ଆପଣମାନଙ୍କର ଯିଏ ଓନର, ଆପଣଙ୍କର ନ୍ୟାସନାଲ ବିଲ୍ଡିଂ କୋଡ ଅନୁଯାୟୀ ଆପଣଙ୍କର ନିଶ୍ଚିତ ଭାବେ ଅଲ୍ଟରନେଟିଭ ଷ୍ଟେୟାର କେସ୍ ରହିବା ଦରକାର ଏବଂ ଆପଣମାନଙ୍କର ନିଆଁ ଅଗ୍ନିକୁ ନିର୍ବାପିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିବା ଦରକାର ଏବଂ ସେଥିପାଇଁ ଆପଣମାନଙ୍କୁ ବିଭିନ୍ନ ସମୟରେ ଅଗ୍ନିଶମ ସେବା ସଂସ୍ଥା ତରଫରୁ ଆପଣଙ୍କୁ ଆୱାରନେସ୍ କ୍ରିଏଟ କରାଯାଉଛି, ସମସ୍ତଙ୍କୁ କୁହାଯାଉଛି ଯେ ଆପଣମାନେ ସମସ୍ତେ ଅଗ୍ନି ନିର୍ବାପନ ବ୍ୟବସ୍ଥା ରଖନ୍ତୁ। ସେ ବିଲ୍ଡିଂରେ ଯଦି ଅଗ୍ନି ନିର୍ବାପନ ବ୍ୟବସ୍ଥା ଥାନ୍ତା
ନାଇଁ, ସେଇଟା ବୁଝି ହଉଛି। ସେଠି କଥା ହଉଛି ଯଦି ଫାୟାର ଡିପାର୍ଟମେଣ୍ଟ ତରଫରୁ ସେତିକି ମ୍ୟାନ ପାୱାର ନାହିଁ ଯାଞ୍ଚ କରିବା ପାଇଁ, ତାହେଲେ ନିବେଦନ କରାଯାଉ ସରକାରଙ୍କୁ ଯେ ଆମକୁ ଆହୁରି ମ୍ୟାନ ପାୱାର ଦିଆଯାଉ। ଆମେ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରତିଦିନ ବା ପ୍ରତି ମାସରେ ଯିବା ପାଇଁ କୁହାଯାଉନି, ଅନ୍ତତଃ ପକ୍ଷେ ଯଦି ଗୋଟେ ବିଲ୍ଡିଂ ନୂଆ କରି ଗଢି ଉଠୁଛି, 4 ମହଲା 5 ମହଲା ବିଲ୍ଡିଂ, ସେଠି ବଡ ଆକାରରେ ଗୋଟେ ସପିଂ ମଲ୍ ତିଆରି ହେଉଛି, ଗୋଟିଏ ଥର ତ କମସେ କମ ଫାୟାର ଡିପାର୍ଟମେଣ୍ଟ ଯାଉ, ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁ ଯେ ଆପଣଙ୍କ ବିଲ୍ଡିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ। ପ୍ରମାଣପତ୍ର ମଧ୍ୟ ନାହିଁ, ଡକୁମେଣ୍ଟେସନ ନାହିଁ ଏମାନଙ୍କ ପାଖରେ ଏବଂ ଏକ୍ଜିଟ୍ ପଏଣ୍ଟ ହିଁ ନାହିଁ, ଯାହାଫଳରେ ଏବେ ନିଆଁ ଲାଗିବା ପରେ ବଡ ଅଣାୟତ୍ତ ସ୍ଥିତି ହୋଇଗଲା। ଆପଣ ଭାବନ୍ତୁ ଯଦି ଇଏ ନିଆଁ ପାଖ ବିଲ୍ଡିଂକୁ ମଧ୍ୟ ବ୍ୟାପିଥାନ୍ତା ଏବଂ ଲୋକମାନଙ୍କର ଚଳପ୍ରଚଳ ଥାନ୍ତା, ତାହେଲେ କଣ ଆକୁ ଆୟତ୍ତ କରି ହେଇଥାନ୍ତା କି ଲୋକମାନଙ୍କର ଜୀବନ ବି ଯାଇଥାନ୍ତା?
ନାଇଁ।
ନାଇଁ, ଆପଣ ପ୍ରଥମ କଥା ହଉଛି ଯେ ଆପଣଙ୍କର ବିଲ୍ଡିଂରେ ଯେତେବେଳେ ବିଲ୍ଡିଂ ତିଆରି କରାଯାଉଛି, ସେ ପ୍ରଥମ କଥା ହଉଛି ସେ ଆପ୍ରୁଭାଲ ନବା କଥା। ଆପଣଙ୍କର ବିଡିଏ ବା ସିଡିଏ ଯୋଉଠି ଡେଭଲପମେଣ୍ଟ ଅଥରିଟି, ତାଙ୍କଠାରୁ ଆପ୍ରୁଭାଲ ନବା କଥା। ଏବଂ ଯେତେବେଳେ ବିଲ୍ଡିଂ ଆପ୍ରୁଭାଲ ନବା କଥା, ସେତେବେଳେ ସେମାନେ ଫାୟାର ସାର୍ଟିଫିକେଟ ଇନସିଷ୍ଟ କରନ୍ତି ଯେ ଆପଣ ଫାୟାର ରେକମେଣ୍ଡେସନ ଆଣନ୍ତୁ, ତାପରେ ବିଲ୍ଡିଂ କନଷ୍ଟ୍ରକ୍ସନ ପରେ ପରେ ଫାୟାର ସାର୍ଟିଫିକେଟ ଆଣନ୍ତୁ। ଏଠି ଯୋଉ ବିଲ୍ଡିଂ କନଷ୍ଟ୍ରକ୍ସନ ହେଇଛି, ଇଏ ଯଦି ଆପଣଙ୍କର ବିଡିଏ ପାଖରୁ ଆପଣଙ୍କର ବା ବିଏମସି ପାଖରୁ ଯଦି ସେମାନେ ନେଇଥାନ୍ତେ, ଯଦି ସେମାନେ ଆପ୍ରୁଭାଲ ନେଇଥାନ୍ତେ prior stage before construction of the building, ନିଶ୍ଚିତ ଭାବେ ସେଠିକି ସେମାନେ ସାର୍ଟିଫିକେଟ ପାଇଁ ଇନସିଷ୍ଟ କରିଥାନ୍ତେ ଏବଂ ଫାୟାର ବ୍ରିଗେଡ ଆପଣ ସେଠିକି ସଜେଷ୍ଟ କରିଥାନ୍ତା ଯେ ଆପଣଙ୍କର ଏଇଆ ଏଇଆ ଚାହୁଁଛନ୍ତି ଆପଣ
ତ ଫାୟାର ଡିପାର୍ଟମେଣ୍ଟର ଯଦି ସାର୍ଟିଫିକେଟ ସେମାନେ ଫାୟାର ଡିପାର୍ଟମେଣ୍ଟ ଦେଇନାହିଁ ଆପଣଙ୍କୁ ଲାଗୁଛି, ତାହେଲେ କଣ ଇଏ ବିଡିଏ ତରଫରୁ ଗୋଟେ ଭୁଲ ଅଛି, କିଛି କେ ଅଛି ଯେ ଯଦି ବିନା ଫାୟାର ଆପ୍ରୁଭାଲ ଅଛି ତାହେଲେ କିଭଳି ଭାବରେ ଅନୁମତି ଦିଆଗଲା ଏତେ ବଡ ବିଲ୍ଡିଂକୁ?
ସେଠି ଫାୟାର ଆପ୍ରୁଭାଲ ଅଛି ନା ନାହିଁ, ସେଠି ବିଡିଏ ର ଅନୁମତି ନେଇଛି ନା ନାହିଁ ଏବଂ ଆପଣଙ୍କର ସେଠି ସମସ୍ତ ପ୍ରକାର ସିଷ୍ଟମ ଥିଲା କି ନାହିଁ, ମୁଁ ନିଜେ ଜାଣିନାହିଁ। ମୁଁ କେବଳ କହୁଛି ଏଇଟା ଯଦି ହେଇଥାନ୍ତା ତାହେଲେ ଏ ପ୍ରକାର ପରିସ୍ଥିତି ଘଟି ନଥାନ୍ତା।
ଓକେ, ଠିକ ଅଛି।
ଯଦି ତାର ଫାୟାର ଫାଇଟିଂ ସିଷ୍ଟମ ଥାନ୍ତା, ଯଦି ସେ fire fighting system in order ଥାନ୍ତା, ତାହେଲେ ଅଟୋମେଟିକ ଯେତେବେଳେ ନିଆଁ ଲାଗିଲା automatic sprinkler system, particularly mall ଗୁଡିକରେ ସ୍ପ୍ରିଙ୍କଲର ସିଷ୍ଟମ ଦିଆଯାଇଥାନ୍ତା, ଅଟୋମେଟିକ ଆପଣଙ୍କର ସ୍ପ୍ରିଙ୍କଲର ଫାଟିଥାନ୍ତା ଏବଂ ଫାୟାର ନିର୍ବାପିତ କରିପାରିଥାନ୍ତା। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ମାନଙ୍କର ଯଦି ତାର ଅଲ୍ଟରନେଟିଭ ଏକ୍ଜିଟ୍ ଥାନ୍ତା, ଇଭେନ ଝରକା ବି ଯଦି ଥାନ୍ତା, ତାହେଲେ ଝରକା ଦେଇକରି ପାଣି ସ୍ପ୍ରେ କରାଯାଇ ପାରିଥାନ୍ତା ଏବଂ ସ୍ମୋକ ଟାକୁ କଣ୍ଟ୍ରୋଲ କରିପାରିଥିଲେ ବା ସ୍ମୋକ ଟାକୁ ଏଡଜଷ୍ଟ କରିପାରିଥିଲେ ହୁଏତ ଆଗ୍ନିକ ଭିତରକୁ ପଶିକିରି ଆପଣଙ୍କର ନିଆଁକୁ ଲିଭେଇ ପାରିଥାନ୍ତା, ଯେତେ ଶୀଘ୍ର ସମ୍ଭବ ନିଆଁକୁ ଲିଭେଇ ପାରିଥାନ୍ତା। କିନ୍ତୁ ଏଠି ଆପଣଙ୍କର କଣ ହେଇଛି, ଆପଣଙ୍କର ହାଇଡ୍ରୋକାର୍ବନ ଭିତରେ ଜଳୁଛି ଏବଂ ଏତେ କିଲୋ କ୍ୟାଲୋରିଜର ହିଟ୍ ସେଠି ସେ ପ୍ରଡ୍ୟୁସ କରୁଛି, ଏତେ ଯେହେତୁ ଜିନିଷ ଗୁଡାକ ସବୁ ଗଦା ହେଇକି ରଖା ହେଇଥିଲା ଏବଂ ସେଥିରୁ ଏତେ ସ୍ମୋକ ବାହାରୁଛି ଯେ ସେ ସ୍ମୋକ ଭିତରେ ଆଗ୍ନିକ ଯେତେ ବିଏସ୍ଏଡ୍ ପିନ୍ଧି, ଯେତେ ଫାୟାର ରେଜିଷ୍ଟାନ୍ସ ସୁଟ୍ ପିନ୍ଧିକି ଭିତରେ ଗଲେ ବି ତା ଭିତରକୁ ପଶି ପାରୁନାହିଁ। କେବଳ ସେ ପାଣି ସ୍ପ୍ରେ କରୁଛି ଏବଂ ଯୋଉ ପାଣି ସ୍ପ୍ରେ କରୁଛି ସେ ଅରିଜିନ ଅଫ the fire ପାଖରେ ପହଞ୍ଚି ପାରୁନାହିଁ। ତେଣୁ ସେଥିପାଇଁ ଆପଣମାନଙ୍କର ଯଦି ସ୍ପେସିଫିକାଲି ସେ ଯେତେବେଳେ ଷ୍ଟୋରିଂ କରାଯାଇଛି, ଯେତେବେଳେ ପ୍ଲାଷ୍ଟିକ ମ୍ୟାଟେରିଆଲ ଷ୍ଟୋରିଂ କରାଯାଇଛି ଏବଂ ଯେତେବେଳେ ଆପଣଙ୍କ ସେ ଯଦି ସ୍ପେସିଫିକାଲି ମେଣ୍ଟେନ କରିଥାନ୍ତେ, ରେଗୁଲେସନ ଅନୁଯାୟୀ ଯାଇଥାନ୍ତେ, ହୁଏତ ଭିତରେ କିଛି ଜାଗା ଥାନ୍ତା ଏବଂ ଆପଣଙ୍କର ଆଗ୍ନିକ ତା ଭିତରେ ପଶିକି ନିର୍ବାପିତ କରିପାରିଥାନ୍ତା।
କିନ୍ତୁ ବଦଳିଥିବା ଭୁବନେଶ୍ୱର ରୂପରେଖ ଯେମିତି ବର୍ତ୍ତମାନ ହେଲାଣି, ସ୍ଥିତି ଏମିତି ଅଣାୟତ୍ତକୁ ଆସିପାରେ ଶ୍ରୀଯୁକ୍ତ ସେଠୀ, ତ କଣ ସବୁ ପ୍ରକାର ଆଡଭାନ୍ସ ଇକ୍ୱିପମେଣ୍ଟ ଆମ ପାଖରେ ଅଛି ନା ଆପଣଙ୍କୁ ଲାଗୁଛି ଆଉ ଟିକେ ଆଡଭାନ୍ସ ହେବାକୁ ପଡିପାରେ?
ତେଣୁ ଏଠି ଯୋଉ ଆପଣଙ୍କର 21 ମୁଁ ଯେତିକି ମୋର, ମୁଁ ତ ରିଟାୟାର୍ଡ ହେଇଗଲିଣି, ତଥାପି ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଯୋଉ ହିସାବରେ ପ୍ରୋକ୍ୟୁରମେଣ୍ଟ ହଉଛି ଏବଂ ଯୋଉ ହିସାବରେ ଫାୟାର ବ୍ରିଗେଡ ପ୍ରେଜେଣ୍ଟ ଡିଜି ଯିଏ ଅଛନ୍ତି, ଡିଜି ଯିଏ ଅଛନ୍ତି, ମାନେ ତାଙ୍କର ଯୋଉ ମାନେ ବହୁ ଦୂରଦୃଷ୍ଟି ନେଇକରି ସେ ଯୋଉ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ହଉଛି ଆପଣଙ୍କର in term of fire fighting equipment, in term of disaster management equipment ଯାହା କିଣା ହଉଛି, ମୁଁ ଭାବୁଛି ନିଶ୍ଚିତ ଭାବେ ପ୍ରେଜେଣ୍ଟ ସିଚୁଏସନ ଦେଖିକି ବା ଯାହା ଆଗାମୀ ଦିନରେ ଯୋଉ ପ୍ରକାର ଫାୟାର ହବ ତାକୁ ନଜରରେ ରଖିକିରି ପ୍ରୋକ୍ୟୁରମେଣ୍ଟ ହଉଛି ଏବଂ ସେଇ ଅନୁଯାୟୀ ଆପଣଙ୍କର ଫାୟାର ସର୍ଭିସର ଯୋଉ ଆଗ୍ନିକ ଅଛନ୍ତି, ଯୋଉ ଇଏ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ ବାହାରକୁ ପଠାଯାଇକି ଟ୍ରେନିଂ ଦିଆଯାଉଛି। ପୁଣି ଏନଡିଆରଏଫ କୁ ଯାଉଛନ୍ତି ସେମାନେ, ବାହାରକୁ ବିଭିନ୍ନ ଜାଗାକୁ ଟ୍ରେନିଂ ଯାଉଛନ୍ତି ଏବଂ ସେମାନଙ୍କୁ ସେଇ ହିସାବରେ ଟ୍ରେନ୍ କରାଯାଉଛି।
ଓକେ, ତ ଏ ଘଟଣା ପରେ ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଏ ଘଟଣା ପରେ କଣ ଏବେ ସମୟ ଆସିଛି କି ଫାୟାର ଡିପାର୍ଟମେଣ୍ଟ ତରଫରୁ ଗୋଟେ ବଡ ନିଷ୍ପତ୍ତି ନିଆଯାଉ ଯେ ଆମେ ସ୍କ୍ୱାଡ ଗଠନ କରୁଛେ, ସ୍କ୍ୱାଡ ପ୍ରତିଟି ବଡ ବଡ ସପିଂ ମଲ୍ ଏବଂ ବିଲ୍ଡିଂରେ ଯାଞ୍ଚ କରିବ ଯେ ଆପଣଙ୍କ ପାଖରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ଅଛି, ଏକ୍ଜିଟ୍ ପଏଣ୍ଟ ଅଛି କି ନାହିଁ, ପ୍ରମାଣପତ୍ର ଅଛି କି ନାହିଁ, ପ୍ରତିଟି ବିଲ୍ଡିଂରେ ଯାଞ୍ଚ କରିବାର ସମୟ ବର୍ତ୍ତମାନ ଆସିଛି କି?
ସେଥିପାଇଁ ଆପଣମାନଙ୍କର ଏଇ ଯୋଉ 2027ର ଯୋଉ ରୁଲ ହେଇଥିଲା ତାକୁ ଆମେଣ୍ଡମେଣ୍ଟ କରାଯାଇଛି। ଆମେଣ୍ଡମେଣ୍ଟ କରାଗଲା ପରେ ଆପଣଙ୍କର 2025ରେ ଗୋଟେ ଆମେଣ୍ଡମେଣ୍ଟ ରୁଲ ଆସିଛି, ଯୋଉଥିରେ କି ସେମାନେ ଥାର୍ଡ ପାର୍ଟି ପ୍ରୋଭିଜନ ବି ରଖିଛନ୍ତି ଯେ ଥାର୍ଡ ପାର୍ଟିର ଯୋଉମାନେ ଏକ୍ସପିରିଏନ୍ସ, ଯୋଉମାନଙ୍କର ସ୍ପେସିଫିକ କ୍ୱାଲିଫିକେସନ ଅଛନ୍ତି, ସେମାନେ ଯାଇକରି ତାକୁ ଅଡିଟ କରିବେ ଏବଂ ଅଡିଟ କରିକିରି ସେମାନେ ସାର୍ଟିଫିକେଟ ବି ଦେବେ ଯେ ଆପଣଙ୍କର ସେ ବିଲ୍ଡିଂର ପ୍ରୋଭିଜନ ଠିକ ଅଛି ନା ନାହିଁ ଏବଂ ସେ ତାର କାମ କରୁଛି ନା ନାହିଁ। ତେଣୁ ହୁଏତ ମୁଁ ଭାବୁଛି ଭବିଷ୍ୟତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଇଥିଲେ, ପୂର୍ବତନ ଅଗ୍ନିଶମ ଅଧିକାରୀ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଅବଶ୍ୟ ସୁକାନ୍ତ ସେଠୀଙ୍କ କହିବା କଥା ଯେ ଏଠି ସବୁ ବିଲ୍ଡିଂକୁ ଯାଇ ଫାୟାର ଡିପାର୍ଟମେଣ୍ଟ ଯାଞ୍ଚ କରିବା ସମ୍ଭବ ନୁହେଁ, କିନ୍ତୁ ମୋର ପ୍ରଶ୍ନ ଯେ କାହିଁକି ସମ୍ଭବ ନୁହେଁ? ଫାୟାର ଡିପାର୍ଟମେଣ୍ଟର କର୍ତ୍ତବ୍ୟ ହେଉଛି ପ୍ରତି ବିଲ୍ଡିଂ ଯଦି ନୂଆ କରି ଗଢ଼ି ଉଠୁଛି ସେ ମଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ଏବଂ ଖାସ କରି ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ଅଛି, ଲୋକମାନେ ଯଦି ସେଠି ଚଳପ୍ରଚଳ ହେଉଛନ୍ତି, ହଠାତ୍ ଅଗ୍ନି ଲାଗୁଛି ବା ନିଆଁ ଲାଗୁଛି, ତାହେଲେ ତାକୁ କେମିତି ଆୟତ୍ତ କରାଯାଇ ପାରିବ। ଯଦି ଏ ଭୁଲ ତ୍ରୁଟି ହେଇଛି ଫାୟାର ଡିପାର୍ଟମେଣ୍ଟ, ଆକୁ ସ୍ୱୀକାର କରାଯାଉ ଏବଂ ପୁଣି ଥରେ ଗୋଟେ ବଡ଼ ସ୍କ୍ୱାଡ ଗଠନ କରାଯାଇ ଅଭିଯାନ ଆରମ୍ଭ କରାଯାଉ ଯେ ପ୍ରତି ବିଲ୍ଡିଂରେ ଯାଞ୍ଚ କରିବ ଫାୟାର ଡିପାର୍ଟମେଣ୍ଟ, କାହାକୁ ପରମିଶନ ଦିଆଯିବ ଏବଂ କାହାକୁ ଦିଆଯିବ ନାହିଁ।